ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁମନ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଆଲର୍ଟକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେଇ ଆସିଛି ଅଗ୍ନିପଥ ସ୍କିମ୍। ଅଗ୍ନିପଥ ସ୍କିମ୍ର ମୁଁ ସମସ୍ତ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ବୁଝେଇଦେବି, ଯାହାକି ଆପଣଙ୍କର ରହୁଛି ଏଲିଜିବିଲିଟି କ'ଣ ରହୁଛି, ଏଜ୍ ଲିମିଟ୍ କ'ଣ ରହୁଛି, କ୍ରାଇଟେରିଆ କ'ଣ ରହୁଛି ଏବଂ ତା ବ୍ୟତୀତ ଆପଣ ଅଗ୍ନିପଥ ସ୍କିମ୍ଟା କ'ଣ ରହୁଛି, ଆପଣଙ୍କୁ ମୁଁ ଫୁଲ୍ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ବୁଝେଇଦେବି। ସେଭଳି ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଭିଡ଼ିଓର ସମସ୍ତ ଡିଟେଲ୍ସ ଆପଣ ଜାଣିପାରିବେ। ଦେଖନ୍ତୁ, ଆସନ୍ତୁ ଜାଣିବା ଭିଡ଼ିଓଟି କ'ଣ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲ୍ ନୂଆ ଆସୁଛନ୍ତି, ତାହେଲେ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ରଖନ୍ତୁ, କାରଣ ଆପଣ ସମସ୍ତ ଜବ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଣ୍ଡିଆନ୍ ଆର୍ମି ଅଗ୍ନିପଥ ସ୍କିମ୍ 2022 ପାଇଁ ଦେଖନ୍ତୁ ଅର୍ଗାନାଇଜେସନ୍ କ'ଣ ରହିବ। ଅର୍ଗାନାଇଜେସନ୍ ଆପଣ ହେଉଛି ଇଣ୍ଡିଆନ୍ ଆର୍ମି। ଇଣ୍ଡିଆନ୍ ଆର୍ମିରେ ଆପଣଙ୍କର ଅର୍ଗାନାଇଜେସନ୍ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, କ୍ୟାଟେଗୋରୀ ଆପଣ କ'ଣ ରହିବ ନା ଆର୍ମି ଅଗ୍ନିପଥ ସ୍କିମ୍ ବା ଯୋଜନା, ଆର୍ମି ଅଗ୍ନିପଥ ସ୍କିମ୍ ବା ଯୋଜନା ଉପରେ ଆପଣଙ୍କର ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ନେମ୍ ରହିବ ଅଗ୍ନିବୀର। ପୋଷ୍ଟ ନେମ୍ ଆପଣଙ୍କର ଅଗ୍ନିବୀର ରହିବ ଏବଂ ସେଥିରେ ଯେଉଁମାନେ ନିଯୁକ୍ତି ପାଇବେ, ତାଙ୍କୁ ମଧ୍ୟ ଅଗ୍ନିବୀର ବୋଲି କୁହାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଭ୍ୟାକେନ୍ସି ଆପଣ ରହୁଛି 25,000 ପ୍ଲସ୍ ଆପଣଙ୍କ ଭ୍ୟାକେନ୍ସି ଆସୁଛି। ଏବଂ ଦେଖନ୍ତୁ ସାଲାରୀ, ଆପଣ ଜାଣିଥିବେ ସାଲାରୀ ମୁଁ ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି ଆପଣଙ୍କ ସାଲାରୀ, ସେଇଭଳି ଆପଣ ଜାଣିପାରିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଲୋକେସନ୍ ଆପଣ କ'ଣ ରହିବ ନା ଅଲ୍ ଓଭର୍ ଇଣ୍ଡିଆ, ଯାହାକି ଅଲ୍ ଓଭର୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଦେଖନ୍ତୁ, ଆପ୍ଲାଏ ମୋଡ଼ ରହିବ କେବଳ ଅନଲାଇନ୍, ଆପଣ ଅନଲାଇନ୍ ମାଧ୍ୟମରେ କେବଳ ଆବେଦନ ହୋଇପାରିବ। ଏବଂ ଦେଖନ୍ତୁ, କେଉଁ ୱେବସାଇଟ୍ ମୁଁ ମଧ୍ୟ ଲିଙ୍କ୍ ଡେସ୍କ୍ରିପସନ୍ ଦେଇଦେବି, ଆପଣ ସେଠୁ ଲିଙ୍କ୍ ପାଇଯିବେ ଏବଂ ନୋଟିଫିକେସନ୍ ଲିଙ୍କ୍ ମଧ୍ୟ ମୁଁ ଦେଇଦେବି। ସମସ୍ତ ଡିଟେଲ୍ସ ନୋଟିଫିକେସନ୍ ଆପଣ ଡିସ୍କ୍ରିପସନ୍ ମାଧ୍ୟମରେ ପାଇପାରିବେ। ମୁଁ କହି ରଖୁଛି ତଥାପି ୱେବସାଇଟ୍ କ'ଣ ରହୁଛି ନା joinindianarmy.nic.inରେ ଆପଣଙ୍କର ଉପଲବ୍ଧ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ଡେଟ୍ ଆପଣ କ'ଣ ରହୁଛି ଦେଖନ୍ତୁ, ଆପଣ ଜାଣିନଥିବେ ଷ୍ଟାର୍ଟିଂ ଡେଟ୍ ଆପଣଙ୍କର ରହିବ ଆପ୍ଲାଏର। ଦେଖନ୍ତୁ, 1/7/2022 ଠାରୁ ଆରମ୍ଭ ହୋଇଯିବ। ଦେଖନ୍ତୁ, ଏବଂ ଲାଷ୍ଟ ଡେଟ୍ ଯଦି କହିବାକୁ ଚାହିଁବେ, ଆପଣଙ୍କର ଲାଷ୍ଟ ଡେଟ୍ ଆପଣଙ୍କର ନୋଟିଫିକେସନରେ ଶୋ କରିନାହିଁ। ଆପଣଙ୍କ ଲାଷ୍ଟ ଡେଟ୍ ଟୋଟାଲ୍ ନୋଟିଫିକେସନ୍ ଶୋ କରିନାହିଁ, କାରଣ ଆପଣଙ୍କର ଆବେଦନର ଏପର୍ଯ୍ୟନ୍ତ ଲିଙ୍କ୍ ଦେଇନାହିଁ। ତେଣୁ ଆପଣଙ୍କର ଲାଷ୍ଟ ଡେଟ୍ର ନୋଟିଫିକେସନ୍ ଶୋ କରିନାହିଁ ଏବଂ ଶୋ କରିବ ଯେପରେ ଦେବା ଆପଣଙ୍କୁ ଜଣେଇ ନେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଭର୍ତ୍ତି ରାଲି, ଆପଣ ଯଦି ସିଲେକ୍ସନ୍ ହେଉଛନ୍ତି, କେବେ ଭର୍ତ୍ତି ହେବେ? ଦେଖନ୍ତୁ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର 2022ରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫିସ୍ ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଆପ୍ଲିକେସନ୍ ଫିସ୍ ରହିବ। ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ, କାରଣ ଇଏ ହେଉଛି ଗୋଟେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟଙ୍କର ଏକ ନିଯୁକ୍ତି, ଯାହାକି କୌଣସି ଆପ୍ଲାଏ ଫିସ୍ ଲାଗିବ ନାହିଁ। ତେଣୁ ଆପଣ ଫ୍ରିରେ ଆବେଦନ କରିପାରିବେ। ଅଲ୍ କ୍ୟାଣ୍ଡିଡେଟ୍, ଯାହାକି SC, ST, general, ଯେକୌଣସି କ୍ୟାଣ୍ଡିଡେଟ୍ ହୁଅନ୍ତୁ, ଆପଣ ଫ୍ରିରେ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ ମୁଁ ଆପଣଙ୍କୁ କହି ରଖୁଛି। ଏଜ୍ ଲିମିଟ୍ ଆପଣ ରହିବ ଯାହାକି 1/10/2022 ସୁଦ୍ଧା, 1/10/2022 ସୁଦ୍ଧା। ଭଲସେ ଜାଣି ନିଅନ୍ତୁ ଫ୍ରେଣ୍ଡସ୍, ମିନିମମ୍ ଏଜ୍ ଆପଣଙ୍କୁ ଯାହାକି 17.5 ବର୍ଷ, 17.5 ବର୍ଷରୁ ଆପଣଙ୍କୁ ମ୍ୟାକ୍ସିମମ୍ 23 ବର୍ଷ। ଆପଣଙ୍କୁ 21 ବର୍ଷ ମେନସନ୍ ରଖିଥିଲା, ତଥାପି ଆପଣ ମଧ୍ୟ ସେ ମଧ୍ୟ 2 ବର୍ଷ ବଢ଼େଇ ଦେଇଛି। 21 ବର୍ଷ ରଖିଥିଲା, 2 ବର୍ଷ ବଢ଼େଇ ଦେଇଛି। ତେଣୁ ଆପଣଙ୍କୁ 23 ବର୍ଷ ରଖାଯାଇଛି। 17.5 ବର୍ଷରୁ 23 ବର୍ଷ ହେଇଥିଲେ ଆପଣ ଏ ଜବ୍ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣ ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥର ଫାସିଲିଟି ଅଛି, ଯାହାକି ଆପଣଙ୍କର କାଟେଗୋରୀ ୱାଇଜ୍ ଏଜ୍ ରିଲାକ୍ସେସନ୍ ଯାହା ରହୁଥିବ, ଆମ ସେଇ ଅନୁସାରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ହେଇପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଇଣ୍ଡିଆନ୍ ଆର୍ମି ଅଗ୍ନିବୀର ରିକ୍ରୁଟମେଣ୍ଟ 2022ରେ ଇଲିଜିବିଲିଟି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଇଲିଜିବିଲିଟି ମେନ୍ ପଏଣ୍ଟ ଆମେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଲିଜିବିଲିଟି ଆପଣ ଭାବୁଥିବେ ଇଲିଜିବିଲିଟି ରିଲାକ୍ସ ଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ଅଗ୍ନିବୀର ଏକ ସ୍କିମ୍ ବା ଯୋଜନା ହେଲେ ମଧ୍ୟ ଏଥିରେ କୌଣସି ଫାସିଲିଟି ବେଶୀ କିଛି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଫାସିଲିଟି ଅଛି ବୋଲି, ନା, ଆପଣଙ୍କର ଇଣ୍ଡିଆନ୍ ଆର୍ମି ପାଇଁ ଯେକୌଣସି ଆବଶ୍ୟକ ରହୁଥିଲା, ସେଇଭଳି ଆପଣଙ୍କର ଏଥିରେ ମଧ୍ୟ ସେଇଭଳି ରହିଛି। ଆପଣ ଦେଖିବେ ଯଦି ରାଇଟିଂ ଟେଷ୍ଟ ଦେଖିବେ ଏବଂ ଦେଖିବେ ଯଦି ଆପଣ ଫିଜିକାଲ୍ ଟେଷ୍ଟ ଦେଖିବେ ଏବଂ ଆପଣ ଦେଖିବେ ଯଦି ମେଡ଼ିକାଲ ଟେଷ୍ଟ ଦେଖିବେ, କୌଣସି ଫାସିଲିଟି ନାହିଁ, ଯାହା ଥିଲା ସେଇଭଳି। ଆପଣ ଦେଖିପାରୁଥିବେ ଆପଣ ଅଗ୍ନିବୀରର ଜେନେରାଲ ଡ୍ୟୁଟି ଦେଖନ୍ତୁ, ଅଲ୍ ଆର୍ମ ଫୋର୍ସ ପାଇଁ। ଦେଖନ୍ତୁ, ଅଲ୍ ଆର୍ମ ଫୋର୍ସ ପାଇଁ ରହୁଛି। ଦେଖନ୍ତୁ, କ୍ଲାସ୍ 10th, ଆପଣ କେବଳ 10th pass କରିଥିବେ ଏବଂ ଦେଖନ୍ତୁ, ଯାହାକି ଆପଣଙ୍କୁ 45ରୁ 50% ପର୍ଯ୍ୟନ୍ତ ଆପଣଙ୍କର ମାର୍କ ଆସିଥିବା ଦରକାର, ରହିଥିବା ଦରକାର, ଯାହାକି ଆପଣଙ୍କ 10th ମାର୍କରେ। ଏବଂ ଦେଖନ୍ତୁ, ଆଉ ଗୋଟେ କହିଦେଇ ରଖିଛି।
ଏବଂ 33% in each subject। ପ୍ରତ୍ୟେକ ସବଜେକ୍ଟରେ ଆପଣ 33% ଆପଣ ଆକ୍ୱାୟାର କରିଥିବା ଆବଶ୍ୟକ, ତାହେଲେ ଆପଣ ଏ ଜବ୍ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ସେଇଭଳି ଆପଣ ରହୁଛି ଅଗ୍ନିବୀର ଟେକ୍ନିକାଲ। ଅଗ୍ନିବୀର ଟେକ୍ନିକାଲ ମଧ୍ୟ ଆପଣଙ୍କ ରିକ୍ରୁଟମେଣ୍ଟ ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିନିଅନ୍ତୁ। ଦେଖନ୍ତୁ, କେବଳ 10th +2 ଆପଣ ପାସ୍ କରିଥିବେ, କେବଳ 10th +2। ଏବଂ ଆପଣ କେଉଁଥିରେ +2 ଦେଖନ୍ତୁ ପାସ୍ କରିଥିବେ, ସାଇନ୍ସ ୱିଥ୍ ଫିଜିକ୍ସ, କେମିଷ୍ଟ୍ରି ଏବଂ math and English within 50% mark। ଏବଂ ଆପଣ ଦେଖନ୍ତୁ, 50% ମାର୍କ ଆପଣଙ୍କର ଆସିଥିବା, ଆକ୍ୱାର କରିଥିବା ଦରକାର 10th +2ରେ, ତେବେ ଆପଣ ଏ ଜବ୍ ପାଇଁ ଆବେଦନ କରିପାରିବେ। ଏବଂ ପ୍ରତ୍ୟେକ ସବଜେକ୍ଟରେ ଆପଣ ଦେଖନ୍ତୁ 40% ଆପଣଙ୍କର ଆକ୍ୱାର କରିଥିବା ଦରକାର। ଏବଂ ଆଉ ମଧ୍ୟ ରହିଛି, 10th +2 ମଧ୍ୟ exam pass for any organisation ଚଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ରହୁଛି ଆପଣଙ୍କର ITI। ITI course ଆପଣଙ୍କର ଆବଶ୍ୟକ ରହୁଛି, ଯାହାକି NIOS ମଧ୍ୟ ରହୁଛି। ବୁଝିପାରୁଥିବେ ଫ୍ରେଣ୍ଡସ୍, ମୁଁ କହି ରହୁଛି ଆପଣଙ୍କୁ ଆଗକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଅଗ୍ନିବୀର କ୍ଲର୍କ। ଅଗ୍ନିବୀର କ୍ଲର୍କ ଆମେ ଦେଖିବା ଯଦି, ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲର୍କ ପାଇଁ ଯଦି ଆପଣଙ୍କ ଦେଖିବା, ଅଗ୍ନିବୀର କ୍ଲର୍କ ପାଇଁ ଦେଖିବା ଯଦି ଆପଣ ଦେଖନ୍ତୁ, ଅଗ୍ନିବୀର କ୍ଲର୍କ ବା ଷ୍ଟୋର କିପର ମଧ୍ୟ ଟେକ୍ନିକାଲ ରହୁଛି। ଦେଖନ୍ତୁ, ଟେକ୍ନିକାଲ ମଧ୍ୟ ରହୁଛି, ଅଗ୍ନିବୀର ଷ୍ଟୋର କିପର ପାଇଁ ରହୁଛି। ଦେଖନ୍ତୁ, 10th ଏବଂ +2, 10th +2 ଆପଣ ଆକ୍ୱାର କରିଥିବେ, ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ହେଉଛି ଚଳିବ, କିଛି ଅସୁବିଧା ନାହିଁ। ଏବଂ ଆପଣଙ୍କୁ ୱିଦିନ୍ 60%, 16% ଆପଣଙ୍କୁ ଆକ୍ୱାର କରିଥିବା ଦରକାର ଏବଂ ଆପଣଙ୍କୁ ମିନିମମ୍ ସବଜେକ୍ଟରେ 50% ଆସିଥିବା ଦରକାର। ପ୍ରତି ସବଜେକ୍ଟରେ 50% ଆକ୍ୱାର କରିଥିବା ଆବଶ୍ୟକ ଆପଣଙ୍କର, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଆପଣ ଦେଖନ୍ତୁ, ଆଉ ଗୋଟେ କଥା କୁହନ୍ତି, securing 50% in English and math, accounts, book keeping in class XII in monetary ରହୁଛି ଆପଣଙ୍କର। କିଛି ଫ୍ୟାସିଲିଟି ନାହିଁ ଫ୍ରେଣ୍ଡସ୍, ଦେଖୁଥିବେ ଆପଣ, ଏଇଥିରୁ ଜାଣିପାରୁଥିବେ। ଆସନ୍ତୁ ଦେଖିବା କ'ଣ ରହୁଛି ପୁଣି। ଦେଖନ୍ତୁ, ଆଉ ଗୋଟେ ରହୁଛି ଆପଣଙ୍କର ଅଗ୍ନିବୀର ଟ୍ରେଡ୍ସମ୍ୟାନ୍। ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ପାଇଁ କ'ଣ ରହୁଛି ନା କେବଳ 10th pass. ଆପଣ କେବଳ 10th pass କରିଥିବେ, ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ପାଇଁ ଆପଣ ଯଦି ଆବେଦନ କରିବେ। ଦେଖନ୍ତୁ, ଆଉ ମଧ୍ୟ ରହୁଛି 10th pass, ଆପଣ ଯେକୌଣସି ଏତିକି ମାର୍କ ରଖିବା ତ ଚଳିବ, କିଛି ଅସୁବିଧା ନାହିଁ, ନୋ ଷ୍ଟିପୁଲେସନ୍। ଯେ ଏପର୍ଯ୍ୟନ୍ତ ଆପଣ 33% ଆପଣଙ୍କ ପ୍ରତି ସବଜେକ୍ଟ ଆଣିବା ଦରକାର। 33 ଆପଣଙ୍କୁ ପ୍ରତ୍ୟେକ ସବଜେକ୍ଟରେ ହାସଲ କରିବା ଦରକାର, ତାହେଲେ ଆପଣ ଏଇ ଜବ୍ ପାଇଁ ଇଲିଜିବଲ୍ ହେଇପାରିବେ, ଯାହାକି ଅଗ୍ନିବୀର ଟ୍ରେଡ୍ସମ୍ୟାନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ରହୁଛି ଆପଣଙ୍କ ପାଇଁ। ଦେଖନ୍ତୁ, ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ମଧ୍ୟ ରହୁଛି, ଯାହାକି ଦେଖନ୍ତୁ ଫ୍ରେଣ୍ଡସ୍, ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ଦୁଇଟା ଆପଣଙ୍କର ଆବେଦନ ଆସୁଛି। କିନ୍ତୁ ଏଇଟା ଦେଖନ୍ତୁ, ଟ୍ରେଡ୍ସମ୍ୟାନ୍ର କ୍ଲାସ୍ 8 ଏବଂ କ୍ଲାସ୍ 8 ମଧ୍ୟ ଆପଣଙ୍କର ଏଠି ହାସଲ କରି ଶୋ କରୁଛି। ଆପଣ ଏଠି ଦେଖିପାରୁଥିବେ, କ୍ଲାସ୍ 8 ପାଇଁ ରହୁଛି। ଏବଂ ଦେଖନ୍ତୁ, କୌଣସି ଆକ୍ୱାର ନାହିଁ, ଯାହାକି କ୍ଲାସ୍ 8ରେ ଆପଣଙ୍କୁ ଏତିକି ମାର୍କ ରଖିଥିବା ଆବଶ୍ୟକ, କୌଣସି ଆକ୍ୱାର ନାହିଁ ଦେଖନ୍ତୁ। ଏବଂ ଆପଣଙ୍କର ମଧ୍ୟ ସବଜେକ୍ଟ ୱାଇଜ୍ ଲଗାଇ ଦେଇଛି। ଦେଖନ୍ତୁ, ସବଜେକ୍ଟ ୱାଇଜ୍ ଆପଣ 33% ଆଣିଥିବା ଦରକାର, ତେବେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଇଣ୍ଡିଆନ୍ ଆର୍ମି ଅଗ୍ନିବୀର ସିଲେକ୍ସନ୍ ପ୍ରୋସେସ୍ କିପରି ରହିବ? ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ମୁଁ ମଧ୍ୟ କହି ରଖୁଛି। ଦେଖନ୍ତୁ, ଯାହାକି ଫିଜିକାଲ୍ ଟେଷ୍ଟ ଆପଣଙ୍କର ପ୍ରଥମେ ରହୁଛି। ଫିଜିକାଲ୍ ଟେଷ୍ଟ, ଯାହାକି PET and PMT test ଆପଣଙ୍କର ରହୁଛି। ସେଭଳି ଆପଣଙ୍କର ରାଇଟିଂ ଟେଷ୍ଟ ରହିବ। ତା ମଧ୍ୟ ପରେ ମଧ୍ୟ ଆପଣଙ୍କ ଟ୍ରେଡ୍ ଟେଷ୍ଟ ମଧ୍ୟ ରହିବ ଆପଣଙ୍କର, ଯାହାକି if required for a post ପାଇଁ ରହିବ। ଦେଖନ୍ତୁ, ତାପରେ ରହିବ, ଆପଣ ଜାଣିଥିବେ, ଡକ୍ୟୁମେଣ୍ଟ ଭେରିଫିକେସନ୍, ତାପରେ ମେଡ଼ିକାଲ ଏକ୍ଜାମ୍ ରହିବ ଆପଣଙ୍କର। ଡକ୍ୟୁମେଣ୍ଟ ଭେରିଫିକେସନ୍ ପରେ ଆପଣ ମେଡ଼ିକାଲ ଏକ୍ଜାମ୍ ସେ ମଧ୍ୟ ଦେଉଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଅଗ୍ନିପଥ ଯୋଜନା ବା ଅଗ୍ନିପଥ ସ୍କିମ୍ରେ ଆପଣ ସାଲାରୀ ଷ୍ଟ୍ରକ୍ଚର୍ ଆପଣ ଜାଣିଛନ୍ତି। ସାଲାରୀ ଷ୍ଟ୍ରକ୍ଚର୍ ବିଷୟରେ ବୁଝି ନିଅନ୍ତୁ। ମୁଁ ତ ଆପଣଙ୍କୁ ପୂର୍ବରୁ କହିସାରିଛି, ସାଲାରୀ ଷ୍ଟ୍ରକ୍ଚର୍ ଆପଣଙ୍କୁ ମୁଁ କହି ରଖିବି ବୋଲି। ଦେଖନ୍ତୁ ଫ୍ରେଣ୍ଡସ୍, ସାଲାରୀ ଷ୍ଟ୍ରକ୍ଚର୍ ବିଷୟରେ ଆମ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆମ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ କାହିଁକିନା ଆପଣ ସମସ୍ତ ଜବ୍ର ସମସ୍ତ ନୋଟିସ୍ ପାଇପାରିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଆଉ ଗୋଟେ କଥା, ଯଦି ଭିଡ଼ିଓଟି ଭଲ ଲାଗୁ ତାହେଲେ ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆମେ ଜାଣିନିଅନ୍ତୁ ଇୟର୍ସ। ପ୍ରଥମେ ଇୟର୍ସ ଆପଣ ଜାଣିଥିବେ, ଆପଣଙ୍କୁ କେବଳ 4 ବର୍ଷ ପାଇଁ ଆପଣଙ୍କୁ ଏଥର ନିଯୁକ୍ତି ଦିଆଯିବ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, 4 ବର୍ଷ ଭିତରେ ଆପଣ ଦେଖନ୍ତୁ, ପ୍ରଥମ ବର୍ଷ, ସେକେଣ୍ଡ ବର୍ଷ, ଥାର୍ଡ଼ ବର୍ଷ, ଫୋର୍ଥ ବର୍ଷ। ଦେଖନ୍ତୁ, ଆପଣ ପ୍ୟାକେଜ୍ ସାଲାରୀ ମନ୍ଥଲି ଆମେ ଦେଖିବା ଯଦି, ଆପଣଙ୍କୁ ପ୍ରଥମ ବର୍ଷରେ 30,000 ଆପଣଙ୍କୁ ପ୍ରଦାନ କରାଯିବ। ଆପଣ ପ୍ରଥମରେ ସାଲାରୀ 30,000 ରହୁଛି। ଇନ୍ ହ୍ୟାଣ୍ଡ ଆପଣଙ୍କୁ, ଆପଣ ହାତକୁ ଆପଣଙ୍କୁ ଦିଆଯିବ, ଯାହାକି 70% ଦିଆଯିବ, 21,000 ଟଙ୍କା ଆପଣଙ୍କୁ ଦିଆଯିବ। ଏବଂ ଭାବୁଥିବେ ଆପଣ ଏଠି 70% କାହିଁ ଦିଆଯିବ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ 30% ଆପଣଙ୍କର ଯିବ, ଏକ ଫଣ୍ଡ ରହୁଛି, ଫଣ୍ଡ ଯାହାକି ଅଗ୍ନିବୀର କର୍ପସ୍ ଫଣ୍ଡ ଦେଖିପାରୁଥିବେ, ଆପଣଙ୍କ 9,000 ରହିବ। ସେଭଳି ଆପଣ କର୍ପସ୍ ଫଣ୍ଡ ବା ଗୋଲ୍ ପାଇଁ ରହିବ ସେମିତି 9,000। ସେଇ 9,000 ଆପଣଙ୍କର ଯାଉଛି, ସବୁ ଫଣ୍ଡକୁ ଯାଉଛି ଆପଣଙ୍କର, ଯାହାକି 30% ରହିଯିବ। ସେଭଳି ଆପଣ ସେକେଣ୍ଡ ଇୟର୍ସ, ସେକେଣ୍ଡ ବର୍ଷରେ ଆପଣ ଦେଖନ୍ତୁ, 33,000 ଆପଣଙ୍କୁ ଆସିବ ସାଲାରୀ। 33,000 ଆସିଲେ ଆପଣଙ୍କୁ ଦେଖନ୍ତୁ 70% ଆପଣ କଟିଯିବ, ସରି, 70% ଆପଣଙ୍କ ହାତକୁ ମିଳିବ। ଦେଖନ୍ତୁ, ଯାହାକି 2,301 ଟଙ୍କା ଆପଣଙ୍କୁ ମିଳିବ। ସେଭଳି ଆପଣଙ୍କର ଅଗ୍ନିବୀର କର୍ପସ୍ ଫଣ୍ଡକୁ ଯିବ ଆପଣଙ୍କ 9,900 ଟଙ୍କା, 9,900 ଟଙ୍କା ଯିବ। ସେଭଳି ଦେଖନ୍ତୁ, ଆପଣ ଥାର୍ଡ଼ ପାଇଁ ରହୁଛି। ଦେଖନ୍ତୁ, ଥାର୍ଡ଼ ଇୟର୍ସ ପାଇଁ ଦେଖନ୍ତୁ ଆପଣଙ୍କର ତିନି ସରି 36,500 ରହିବ। 36,500 ରହିବାରୁ ଆପଣଙ୍କ ହାତକୁ ମିଳିବ, ଦେଖନ୍ତୁ, 70% ରହିବ, ଯାହାକି 25,580 ଟଙ୍କା। ଦେଖନ୍ତୁ, ଆପଣ ଫଣ୍ଡକୁ ଯାଉଛି, ଦେଖନ୍ତୁ, 10,950 ଟଙ୍କା, 10,950। ଆପଣ ଦେଖନ୍ତୁ, 4 ଇୟର୍ସ, ଯାହାକି ଲାଷ୍ଟ ବର୍ଷ ଆପଣଙ୍କୁ ଟୋଟାଲି 40,000 ଟଙ୍କାର ମାନେ ସାଲାରୀ ଆପଣଙ୍କୁ ଆସିବ ଏବଂ ସେ ମଧ୍ୟ ଆପଣଙ୍କୁ ହାତକୁ ଦିଆଯିବ 70%, ଯାହାକି 28,000 ଟଙ୍କା। 28,000 ଦେଲେ ଆପଣଙ୍କୁ 30% ଯାଉଛି ଏରି। ଦେଖନ୍ତୁ, 40,000 60% ଆପଣଙ୍କୁ 12,000, 12,000 ଟଙ୍କା। ଆପଣ ଦେଖିବା ଯଦି ଟୋଟାଲି ଆମେ ଦେଖନ୍ତୁ, ଟୋଟାଲି ଆମେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଫଣ୍ଡରେ ଆପଣଙ୍କର 5.02 lakh, 5.02 lakh ଆପଣଙ୍କ ଫଣ୍ଡରେ ଭର୍ତ୍ତି ହେଉଛି। ଏବଂ ଆପଣ ଯେପରି 4 ବର୍ଷ ପରେ ଆପଣ ଯେବେ ନିଯୁକ୍ତିରୁ ବାହାର ହେଉଛନ୍ତି, ତେବେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ସେବାନିଧି ଯୋଗାଇ ଦେଉଛି, ସେବାନିଧି ପ୍ୟାକେଜ୍, ଯାହାକି ଆପଣଙ୍କର 11,71,000 ଆପଣଙ୍କୁ ଯୋଗାଇ ଦେବ ସମନିଧି ପ୍ୟାକେଜ୍।